କହିବେ କଣଟେ?
ଚାଲ, ଧରି ଚାଲ। ନେ, ପଇସା ଦେଇଦିଅ। ଚପଲ କାଢ଼ିକି ଦେବ। ହଁ, ଚପଲ ପିନ୍ଧ, ଚାଲ। କାଲି ତ ସଟରଡେ ସଣ୍ଡେ, ଏଠି ଭୁବନେଶ୍ୱର ଇଏ ୱିକେଣ୍ଡ ସଟଡାଉନ୍, ତ ଆଜି ସେଥିପାଇଁ ଗହଳି ଦେଖୁଥିବେ। ଆଉ ଦେଖନ୍ତୁ, ଇଏ ତ ଏବେ ଏ ରବିବାରରୁ ଷ୍ଟାର୍ଟ ହେଇଯିବ ଖୁଦୁରୁକୁଣୀ ଓଷା, ତ ଆପଣମାନେ ଦେଖୁଥିବେ। ଆଉ ଦେଖନ୍ତୁ, ଜନ୍ମାଷ୍ଟମୀ ପାଇଁ ସବୁ ଇଏ ଚାଲିଛି, ଦେଖନ୍ତୁ।
ହଁ,
ନା ନେବ ସବୁ। ବୁଢ଼ୀ, କ'ଣ ହେଲା?
ଠାକୁରଙ୍କର ଶ୍ରୀ କର୍ପୂର, ଶ୍ରୀ କର୍ପୂର।
Hello friends, welcome back to our channel. ଜୟ ଜଗନ୍ନାଥ। ଭାବୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ମଙ୍ଗଳ ଥିବେ। ଆଜି ତ ଜାଣିଥିବେ ଆଜି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପାଇଁ ଆଜି ଘରେ ପୁରା ରେଡ଼ି। ତ ମାର୍କେଟିଂ ତ କାଲି ଆମେ ଆଗରୁ କରିଥିଲୁ, କାରଣ କାଲି ସଟରଡେ ସଣ୍ଡେ ଏଠି ପୁରା ସଟ୍ଡାଉନ୍ ଥିଲା, ତ ଆମେ ଫ୍ରାଇଡ଼େ କରିଦେଇଥିଲୁ, ଫ୍ରାଇଡ଼େ ଇଏ। ତ ଏବେ ଘରେ ପୁରା ଇଏ, ରାନୀ ଫାନି ସମସ୍ତେ ଗାଧୋଇ ପଡ଼ିଲେଣି। ମୁଁ ଉପରୁ ଆସି ଫୁଲ ନେବା ପାଇଁ, ଫୁଲ ନେଇକି ପୁଣି ମୁଁ ଯିବି ଗାଧୋଇକି ପୁଣି ରେଡ଼ି କରାର ଅଛି, ପୁଣି କିଛି ଆଉ କିଛି ଫଳ ଫଳ ଆସିବାର ଅଛି। ମଣ୍ଡେ ଆଜି ମାର୍କେଟ ଖୋଲା, ତ ଫଳ ଫଳ ନେଇ ଆସିବି। ହଉ ଚାଲନ୍ତୁ, ଆଜି ଯିବା ଦେଖିବା ବାଲକୃଷ୍ଣଙ୍କର କେମିତି କ'ଣ ମହୋତ୍ସବ ବନା ହେଉଛି ଘରେ। ଆଉ ଟିପିଏଲେ ଘରେ ଆମେ କେମିତି ବନଉଛେ, ଏଇ ସମୟରେ ସମସ୍ତେ ମିଶିକି ଆମେ ରହୁଛୁ, ସେଇଟା ହିଁ ଖୁସି ଲାଗିବ। ଦେଖିବା ଯଦି କେଉଁ ମନ୍ଦିର ଇଏ ହେଲା ବୋଲେ ବାବାଙ୍କୁ ନେଇକି ଯାଇପାରିବି, କିନ୍ତୁ ଗହଳିରେ ବାବାଙ୍କୁ ନେବାକୁ ଏଇ ସମୟରେ ମୁଁ ଚାହୁଁନି, କାରଣ କରୋନା ସମୟ ଆଉ ଏଜେଡ଼ ଲୋକଙ୍କୁ ନେବାଟା ଠିକ୍ ନୁହେଁ। ଦେଖିବା ଥରେ ଟ୍ରାଏ କରିବା, ଆଉ ବାବାଙ୍କଠୁ ସେଇ ବାଲକୃଷ୍ଣଙ୍କର ଗପ କିଛି ଶୁଣିବା, ଦେଖିବା କ'ଣ ହେଉଛି, କ'ଣ କ'ଣ ଆଗକୁ କ'ଣ କରିହେବ, କ'ଣ ନ କରିହେବ କହିହେବନି। ଦେଖିବା ଆମେ, ଚାଲନ୍ତୁ। ଆଉ ଦେଖୁଥିବେ ତ ଇଏ ଖୁସି ହେଉଥିବେ, ଦେଖନ୍ତୁ ଡାଳ ନଇଁଗଲାଣି, ଦେଖନ୍ତୁ ଡାଳ ପୁରା ନଇଁଗଲାଣି। କେତେ ଆଜି ଯଦି ପାଚିଥାନ୍ତା ମୁଁ ବାଲକୃଷ୍ଣଙ୍କ ଇଏ କରିଥାନ୍ତି। ଦେଖନ୍ତୁ ପୁରା ସବୁବେଳେ ଭରପୁର। ହଉ ଯାଅ, ଏଇଟା କାହ୍ନା ପାଇଁ ଅଛି, ହେଇଗଲେ ପରେ ଯାହା ହେବ। ଚାଲନ୍ତୁ, ମୁଁ ଫୁଲ ତୋଳିଦିଏ, ଫୁଲ ତୋଳିକି ପୁଣି ଗାଧେଇବି, ଗାଧେଇକି ପୁଣି ରେଷ୍ଟ ନେବି। ଦେଖୁଥିବେ ଆକାଶ ନିର୍ମଳ, ଦେଖନ୍ତୁ ସୁନ୍ଦର, ମାନେ ବହୁତ ବଢ଼ିଆ। ଆଜି କିନ୍ତୁ ବର୍ଷା ହେବ ନିଶ୍ଚିତ, ଆଜି ନିଶ୍ଚିତ ବର୍ଷା ହେବ। ଜନ୍ମାଷ୍ଟମୀ ମାନେ ହିଁ ବର୍ଷା ହେବ, ବର୍ଷା ହେବ। ତାପରେ ଦେଖିବା କ'ଣ ହେଉଛି। ଆଉ ଦେଖିତେ କେତେ ସୁନ୍ଦର ଫୁଲ ଦେଖୁଛନ୍ତି, ଆହା। ଆଉ ଗୋଟେ ଦେଖନ୍ତୁ ମୋର ନ୍ୟୁ ଭେରାଇଟି ମନ୍ଦାର ପୁରା ଦେଖିଥିବେ। ଆଉ ଦେଖନ୍ତୁ ସୁନ୍ଦର, ଏଇଟାକୁ ମୁଁ ୱାଲ୍ରେ କରିବି, ଦେଖାଯାଉ କ'ଣ ହେଉଛି। ନେକ୍ସଟ ଲେଟ୍ ହେଇଗଲାଣି, ଫୁଲ ଫୁଲ ତୋଳିବା ଯିବା। ହଉ, ଆପଣମାନେ କେମିତି କ'ଣ ଆଜି ପାଳନ କରିବେ ଟିକେ କମେଣ୍ଟ କରିବେ ଆଉ ମେସେଜ୍ କରିବେ। ତ ଦେଖିବା। ଆଉ ଭୁବନେଶ୍ୱରରେ ମଧ୍ୟ ମୁଁ ଜାଣିନି ଏଇ ସମୟରେ କରୋନା ସମୟରେ କେଉଁଠି ଜନ୍ମାଷ୍ଟମୀ ପାଳନ ହେଉଛି, ଇସ୍କନକୁ ଛାଡ଼ିକି। ଇସ୍କନକୁ ବାବାଙ୍କୁ ନେଇକି ଯିବିନି, ବହୁତ ଗହଳି ହେବ। ତ ତଥାପି ମଧ୍ୟ ଜାଣିନି ଇସ୍କନରେ ହେବ କି ନାହିଁ, ଦେଖିବା କ'ଣ ହେଉଛି। ହଉ ଚାଲନ୍ତୁ, ଫୁଲ ତୋଳିଦେଲି, ଏବେ ଯିବି ଗାଧୁଆ ଫାଧୁଆ କରି ଯିବାର ଅଛି ମନ୍ଦିର, ଅନ୍ୟ କାମ ବି ଅଛି। ହଉ ଚାଲନ୍ତୁ ଯାଇ ଆଗ।
ବାବା, ସବୁ ପୂଜାରେ, ଭଲ ଭଲ ପୂଜାରେ ତା ପୁଅମାନଙ୍କୁ କାହିଁକି ପୂଜା କରେ? ପୁଅ, ପୁଅ, ପୁଅ।
ପୁଅମାନଙ୍କୁ କୋଉ କୋଉ ପୂଜାରେ ପୁଅମାନଙ୍କୁ ପୂଜା ହେଉଛି କି?
ରାକ୍ଷୀରେ, ଜନ୍ମାଷ୍ଟମୀରେ କାହିଁକି?
ହଉ, ଝିଅମାନଙ୍କୁ ବି ପୂଜା ହେଉଛି କୁମାର ପୂର୍ଣ୍ଣମୀରେ।
କୁମାର ପୂର୍ଣ୍ଣିମାରେ କେତେ ଆସିବ?
ତମକୁ ଇଏ ଚାନ୍ଦକୁ ପୂଜା କରିଥିଲ, ତମେ କରିଥିଲ। ଖୁଦୁରୁକୁଣୀ ଅଛି, ବହୁତ ସାରା ଅଛି।
ବହୁତ ସାରା ଝିଅମାନଙ୍କ ପାଇଁ କଣ ପୁଅମାନଙ୍କ ପାଇଁ?
ହଁ।
ଆରେ ଝିଅମାନେ ତ ଫେମସ୍ ହେଇଗଲେ।
ଆମେ ପୁଅମାନେ ଫେମସ୍, ଆମକୁ ପୂଜା ଅଛି।
ଝିଅ।
ନାଇଁ।
ଝିଅ, ପୁଅ ନୁହେଁ, ଝିଅ।
ହଁ, ଏଇଟା ମାଡ଼ଟା।
ବାବା, କୃଷ୍ଣଙ୍କର ଭଲ ମିଠା କଣ?
କୃଷ୍ଣଙ୍କର ଭଲ ମିଠା ତ ମନର ମିଠା, ମନ ଭଲ ମନରେ ଦେଲେ ସେ ସବୁ ଗ୍ରହଣ କରିବେ।
ନା, କୃଷ୍ଣଙ୍କ ମନ ପସନ୍ଦର ମିଠା ସେୟା କହୁଛି।
ଲବଣୀ।
ଲବଣୀ।
ହଁ, ମାଖନ।
ଲଡୁ କାହିଁ ଆଣିଛ?
ଲଡୁ ମଧ୍ୟ ଖାଆନ୍ତି, ଛୋଟ ଛୁଆ ନା, ଲଡୁ ସେଥିପାଇଁ କାହ୍ନାକୁ ପସନ୍ଦ।
ମୁଁ ଦେଖିଥିଲି କି ଚୋରେଇକି ପୁରା ନେଇ ଯାଉଛନ୍ତି।
କାହ୍ନା ବି ଚୋରେଇକି ନେଇ ଆସନ୍ତି। ହଁ, ହଉ, ଚାଲ ଯିବା, ଆମେ ଫଳମୂଳ ସବୁ ଧରିକି ଆସିବାର ଅଛି। ଯିବା, ଚାଲ ଚାଲ ଯିବା। ହଁ, ମନ୍ଦିରକୁ ଧାନ ଯିବ ତ ସକାଳୁ ବାହାରିଛି, ତା ପାଇଁ ବୁଡ଼ି ଯାଇଛନ୍ତି ସେ ଭୋଗ ଫୋଗ ଧରିକି ଯିବେ।
ଠାକୁରଙ୍କୁ ଦର୍ଶନ କରିସାରିଲେ ମୁଁ ଘରକୁ ଛାଡ଼ିଦେବି, ତାଙ୍କ ଭୋଗ ଆଣିଦେ।
ହଁ, ହଉ, ଠିକ୍ ଅଛି। ତମେ ଆଗ ଦର୍ଶନ କରିଦେବ, ତାପରେ ଘରେ ଯାଇକି ଖିଆପିଆ କରିବ, ତମେ ପାଠ ପଢ଼ିବ, ବାପାଙ୍କ ବସିବ, ତାପରେ ଆସିବ। ଆମେ ଆସିଲେ ଆଜି ବାପା ଗପ କହିବ, ଗପ ଶୁଣିବ, ହେଲା।
ଆଜି ଯୋଉ ବାପା କାହ୍ନା ଗପ କହିବେ, ସେଥିରେ ବହୁତ ସାରା ବି ଶିକ୍ଷା ମିଳିବ, ଆଉ କାହ୍ନାଙ୍କ ଜନ୍ମଦିନରେ ବି କିଛି ମିଳିପାରିବ, ସେଟା ଆମେ ଜାଣିନଥିବୁ। ହେଲେ ଫ୍ରେଣ୍ଡ, ଦେଖନ୍ତୁ, ଆମେ ତ ମନ୍ଦିର ପହଞ୍ଚି ଯାଇଛୁ। ଆଉ ମନ୍ଦିର ଦର୍ଶନ କରିକି ଏଇଠି ଗଣେଶ ତ ମୁଁ ସବୁବେଳେ ଆଜି ଟିକେ ଆସିଲି ନୂଆରେ, ଆଉ ଏଇଠି ଆମେ ଟିକେ ଦର୍ଶନ ଏଇଠି କରିଦେବା। ଚାଲ ଆଗ। ଇଏ ହେଉଛନ୍ତି ଗଣେଶ, ଓମ୍ ଗଣେଶ।
ଏ କୋଉ ଠାକୁର?
ଇଏ ମୁଁ ତ ଜାଣିନି।
ଓମ୍ କାର୍ତ୍ତିକାୟ ନମଃ।
ଓମ୍ କାର୍ତ୍ତିକେୟ। ପୁଣି ଆମେ ଭିତରକୁ।
ଓମ୍ ପାର୍ବତାୟ ନମଃ।
ଓମ୍ ପାର୍ବତାୟ ନମଃ।
ଏପଟେ ଏମିତି କରିବ, ଏମିତି କରିବ, ହଁ।
ଦେଖନ୍ତୁ, ଓମ୍ ପାର୍ବତାୟ ନମଃ। ଆଉ ଇଏ?
ଓମ୍ ଗଣପତାୟ ନମଃ।
ଓମ୍ ଗଣପତାୟ ନମଃ। ଭୋଗ ଦେହ ସାରିଲାଣି ଏଠି। ଚାଲନ୍ତୁ ଆଗ ଠାକୁରଙ୍କୁ ଦେଖିବା। ଇଏ ହେଉଛନ୍ତି ଓମ୍ ବରାୟ ନମଃ।
ଓମ୍ ବରାୟ ନମଃ।
ଇଏ ବି ହନୁମାନ ବି ଅଛନ୍ତି। ଇଏ ଯେ ହନୁମାନ ବି ଅଛନ୍ତି। ପୁଣି ତ ଆଗ ବି ଦେଖିବା, ଦେଖ।
ଓମ୍ ବିଷ୍ଣୁବାୟ ନମଃ।
ଓମ୍ ବିଷ୍ଣୁବାୟ ନମଃ। ବାବା।
ଆଜ୍ଞା।
ଏଇ ତିନି ଜଣ ଠାକୁର କାହିଁକି ରହିଛନ୍ତି?
ଏଠି ରଖିଛନ୍ତି, ପାର୍ଶ୍ୱ ଦେବତା କିଏ ଆଣିକି ରଖିଛନ୍ତି, ପୂଜା କରିବା ପାଇଁ ସୁବିଧା।
ଓ, ଏଥର ଏଇଠି ଏଣ୍ଡିଙ୍ଗ ଅଛି। ଚାଲ, ଏବେ ଆମେ ପହଞ୍ଚିଗଲୁ। ଏ ବାବା, ଏଇଠି
ମାଙ୍କ ମନ୍ଦିର, ଜୟ ମା ମଙ୍ଗଳା।
ଏଇଠି ଆମେ ତ ଦେଖିଥିବେ, ଏ ବାବା ପୁଣି ଭିଡ଼ିଓ କରିଥିବେ, ଦେଖିଥିବେ ତ। ପୁଣି ଆମେ ଆସିଛୁ।
ନମ କରିଦିଅ।
ହଁ, ଚାଲ ନମ।
ମନେ ରଖିଥିବେ ତ ନଭେମ୍ବର।
ଏଇ କୁନି ଝିଅ କେତେବେଳେ ଆଇଲ?
ଏବେ ଆସିବେ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଦେ ନମସ୍ତୁତେ। ଜୟତୁ ଦେବୀ ଚାମୁଣ୍ଡେ ଜୟ ଭୂତ ସଂହାରିଣୀ ଜୟ ସର୍ବଗତେ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ବରେଣ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବେ ଭୂତେଷୁ ଶକ୍ତିରୂପେଣ ସଂସ୍ଥିତାଃ ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ।
ଭାଇନା, ଭାଇନାଙ୍କର ମନ୍ତ୍ର ଶୁଣିଦେଲେ, ଏବେ ଯିବା ଆମେ। ଧନ, ଯିବା।
ହଁ, ଦେଖନ୍ତୁ, କାହ୍ନା ଭାଇଙ୍କ ପାଖକୁ ଆସିଛୁ। ଇଆଡ଼େ ପୂଜା ତ ସବୁ ହେଲାଣି। ଦେଖନ୍ତୁ, ଇଆଡ଼େ ପୂଜା ହେଲାଣି, ଇଆଡ଼େ ଭୋଗ ଦେଲାଣି, ଭୋଗ ଦେଲାଣି ନା। ଇଆଡ଼େ ବି ଆଜି କାହ୍ନାଙ୍କ ବର୍ଥଡେ ବୋଲି, ଜନ୍ମାଷ୍ଟମୀ ଆଜି, ସେମାନେ କାହ୍ନାଙ୍କ ପାଖରେ ଏଇଠି ପୂଜା ହେଉଛି। ଦେଖନ୍ତୁ, ଏଇ ତ ଆମେ ପୂଜା ସରିଗଲା, ଏବେ ଆମେ ଘରକୁ ଫେରିବାକୁ। ମା ତ ଯାଇଛନ୍ତି ସ୍କୁଟି ନେଇକି କିଛି ଲଡୁ ଫଡୁ ମିଠାଟା ଆଣିବାକୁ।
ଜିନିଷ। ଆଜି ଆମେ ଏବେ ମା ଆସିଗଲେ, ଆମେ ଯିବା।
ଚାଲ, ଚପଲ ପିନ୍ଧ, ଯିବା ହେଲା।
ଚલો ଯିବା। ସମସ୍ତେ କାହ୍ନା ଭାଇଙ୍କ ପୂଜା କରୁଛନ୍ତି କି ନାହିଁ କହିବେ କମେଣ୍ଟରେ।
ଚାଲ, ଧରି ଚାଲ। ନେ, ପଇସା ଦେଇଦିଅ। ଚପଲ କାଢ଼ିକି ଦବ। ହଁ, ଚପଲ ପିନ୍ଧ, ଚାଲ। ମା ଆସିଲେଣି ରେ, ଯିବା। ଏ ପଦ୍ମ ଫୁଲ, ପଦ୍ମ ଫୁଲ କେତେ?
10 ଟଙ୍କା ଆଜ୍ଞା।
ଧଳା ପଦ୍ମ କେତେ?
ଧଳା 10, ନାଲି 10।
10। ଦେଖନ୍ତୁ, ପଦ୍ମ ଫୁଲ ଆମେ ଆଣିଲୁ ଭାରି। ଏବେ ଯିବା, ପଦ୍ମ ଫୁଲ, ପଦ୍ମ ପତ୍ର କାହ୍ନା ପାଇଁ। ଚାଲ ଯିବା ବା।
ଚାଲ।
ହଁ। ଧନ ଏବେ ଆଗରେ ବସିଛି। ଆସ୍ତେ ଆସ୍ତେ ଆସ୍ତେ, ସେଇଥିପାଇଁ ତ କହିଲି। ଚାଲ ଘରକୁ ଯିବା, ତାପରେ ମୁଁ ଯିବି ପୁଣି ଫଳ ନେଇକି ଆସିବି ନା ବୁଢ଼ୀ? ଆମେ ଫଳ ପାଇଁ ଯିବା ନା ଧନ? ଆଜି ଗୋଟେ ବାଡ଼ିଆ ଡାଲମା କଖାରୁ। ବୁଢ଼ୀ, ସେ ଓଉ ନଉନ। ହଁ, ଓଉ ଗୋଟେ ଦେଇଯିବା। ହଁ, ଗୋଟେ ଓଉ ଦେଇଦିଅ, ଓଉ ଖଟା ବି ହବ। କାଲି ହବ। ହଉ, ଦେଇଦିଅ, ଗୋଟେ ପଲିଥିନ୍ ଦେଇଦିଅ ନା। ଆଣୁନୁ, ହାଟକୁ ଆସିଛୁ, ଫଳ ନେଇକି ଯିବା। ସବୁ ବର୍ଷା ଆସିଲାଣି, ଆଜି ଜନ୍ମାଷ୍ଟମୀ, ନିଶ୍ଚିତ ବର୍ଷା ହବ।
ଇଏ ଜନ୍ମାଷ୍ଟମୀ ବର୍ଷା
ହବ ଆଉ ନିଶ୍ଚିତ। ଆଉ ଆଜି କାହ୍ନା ଆସିବେ ନଦୀ ବଢ଼ିରେ।
ସାରେ ତୋର ସବୁ ଫଟୋ ଉଠାଉଛନ୍ତି।
ଆପଣଙ୍କର ବି ଆସିବ ଯେ। ଜନ୍ମାଷ୍ଟମୀ ପାଇଁ ପିଜୁଳି ଫିଜୁଳି ସବୁ ଇଏ ଆପେଲ ନିଆହବ। ବର୍ଷା ହେଲାଣି ବୁଢ଼ୀ, ଦେଖ, ଭୀଷଣ ବର୍ଷା ହେଲାଣି। ଆଜି ବର୍ଷା ତ ହବ, ଜନ୍ମାଷ୍ଟମୀ ନା। ବାବୁରେ, ପିଜୁଳି କେତେ?
କିଲୋ 80, 1.5 କିଲୋ ନେବେ 100 ଟଙ୍କା।
ହଉ, 1.5 କିଲୋ ଦେଇଦେବ। ଆଉ ହାଟ ଭିତରେ ବିଚୁ ତରଳିଛି ଷଣ୍ଢ। ଆ ହା ହା।
ଖାଲି ମିଠା ଟିକେ ନେଇକି ଯିବା।
କାହ୍ନା ପାଇଁ ଲଡୁ ନା, ଲଡୁ ଟିକେ ନେଇକି ପଳେଇବା। ବର୍ଷା ହେଲାଣି ଦେଖୁଛି, ଆଜି ତ ବର୍ଷା ହବ, ଦିନ ସାରା ବର୍ଷା ହବ। ବର୍ଷା ହବ, ଜନ୍ମାଷ୍ଟମୀ ମାନେ ବର୍ଷା। ହଉ, ଚାଲିବା ଆଉ।
ଦେଇଦବ ଏଇଟା।
କାହ୍ନା ପାଇଁ ଲଡୁ।
10ଟା ଦିଅ ତ।
ଧନକୁ ଦେଖନ୍ତୁ, ମୋ ରାଧା ମା ହେଇଯାଇଛନ୍ତି। ପୂଜା ପାଇଁ ଢାଳ ଫାଳ ସବୁ ରେଡ଼ି କରୁଛି। ହଉ।
ତମ ଦିଦି।
ଦେଖୁଛୁ ତ ବର୍ଷା। ହଉ ବୁଢ଼ୀ, ବ୍ରାଉନ୍ ଧରିଦିଅ ତ। ବର୍ଷାରେ ପୁରା ଓଦା ହେଇକି ଆସିଲୁ। ଚାଲ ଯିବା ଯିବା ଯିବା। ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ତ ମାର୍କେଟ ଯାଇଥିଲୁ, ମାର୍କେଟ ଆସିବା ଭିତରେ ମା ପୂଜା କରିଛନ୍ତି। ଦେଖନ୍ତୁ, ଏଇଠି ନନ୍ଦଲାଲ।